ବିଜେପି ଚାଣକ୍ୟ ଅମିତ ଶାହାଙ୍କ ପରେ ଆଜି ନବୀନ ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଏକ ଜନସମାବେଶକୁ ସମ୍ବୋଧିତ କରିବା ବେଳେ ନଡ୍ଡା ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରିଥିଲେ। ସେ କହିଲେ, ଓଡ଼ିଶାରେ କ'ଣ ଶାସନ କରିବାକୁ ଓଡ଼ିଆ ନେତା ନାହାନ୍ତି? ଓଡ଼ିଶାକୁ ବାହାର ଲୋକଙ୍କ ହାତରେ ଟେକି ଦେବାକୁ ଚାହୁଁଛନ୍ତି ନବୀନ। ତେଣୁ ନବୀନ ସରକାରକୁ ଗଡ଼ାଇ ଦେଲେ କ୍ଷମତା ଉପଭୋଗର ସ୍ୱପ୍ନ ଦେଖୁଥିବା ଅଣ ଓଡ଼ିଆ ସଫା ହୋଇଯିବେ। ଏମିତି କିଛି କଡ଼ା ଭାଷାରେ କହିଛନ୍ତି ନଡ୍ଡା।
आप बताओ, क्या उड़िया में उड़ीसा को नेतृत्व करने के लिए कोई नेता नहीं रह गया है क्या? बाहर से लाओगे क्या? इंपोर्ट करोगे क्या? आप धरती पुत्र को नेता बनाओगे ना, बाहरी को नहीं लाओगे ना? बाहरी को लाने का प्रयास चल रहा है, जरा संभल के रहना। क्या उड़ीसा में कोई नेता नहीं रह गया? कोई धरती पुत्र नहीं है? लेकिन ये नवीन बाबू के नेतृत्व में जिस तरीके से सरकार चल रही है, बाहरी लोगों को प्रश्रय दिया जा रहा है, यह हमारे लिए चिंताजनक है, चिंताजनक है।
ବିଜେପି ଓ ବିଜେଡି ମଧ୍ୟରେ ଚାଲିଥିବା ଆୟୁଷ୍ମାନ ଭାରତ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ଲଢ଼େଇ ନେଇ ଗର୍ଜିଥିଲେ ନଡ୍ଡା। କହିଲେ, ସାରା ଦେଶରେ ମୋଦି ଗରିବଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଦେଉଛନ୍ତି, ନବୀନ ସରକାର ତାକୁ ଆଣୁନାହାନ୍ତି। ନିଜର ପତିଆରା କମିଯିବ ଓ ଲୋକଙ୍କୁ ଆଉ ଭୁଆଁ ବୁଲାଇ ପାରିବେ ନାହିଁ ବୋଲି ଡରୁଛନ୍ତି। ଆୟୁଷ୍ମାନ ଭାରତ ସାରା ଦେଶରେ ଲାଗୁ ହୋଇଛି, ତେବେ କାହିଁକି 68 ଲକ୍ଷ ଓଡ଼ିଆ ସେଥିରୁ ବଞ୍ଚିତ ହେଉଛନ୍ତି? ଏହା ପଛରେ କି ରହସ୍ୟ ରହିଛି?
मुझे बीजू पटनायक जी की सरकार से एक बात की बहुत बड़ी नाराजगी है और मुझे दुख है कि प्रधानमंत्री मोदी जी ने इस देश के 10 करोड़ 74 लाख लोगों को, 10 करोड़ 74 लाख परिवारों को, जिसका आंकड़ा बैठता है 55 करोड़ लोग, और बिल्कुल गरीब लोग जो काम के माध्यम से जाने जाते हैं, ऐसे गरीब लोगों को मोदी जी ने आयुष्मान भारत में 5 लाख रुपए सालाना गंभीर बीमारी के इलाज के लिए पैसे दिए, 5 लाख। लेकिन मुझे दुख के साथ कहना पड़ता है कि 10 करोड़ 74 लाख परिवार में वह 68 लाख उड़ीसा के लोग नहीं हैं। उनको हमारे नवीन बाबू ने वंचित रखा है, आयुष्मान भारत को लागू नहीं होने दिया है।
ମୋଦିଙ୍କ ବିକାଶ କାମର ତାଲିକା ରଖିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଳାପାଞ୍ଜି ଖୋଲିଥିଲେ। ନବୀନ ସରକାର ଭ୍ରଷ୍ଟ, କଳା ତାଲିକାଭୁକ୍ତ ସଂସ୍ଥାକୁ ଆଣି ଏଠାରେ କାମ ଦେଉଛନ୍ତି କାହିଁକି ବୋଲି ପ୍ରଶ୍ନ କରିଥିଲେ। ସବୁଥିରେ କାହିଁକି ଲୁଟ୍ ଚାଲିଛି? ଗରିବଙ୍କ ଧନ କାହିଁକି ଆତ୍ମସାତ କରିଛନ୍ତି ନବୀନ? ଚିଟଫଣ୍ଡ ଖିଆ ନେତାଙ୍କୁ ଦଳରେ ରଖିଛନ୍ତି, ଯେଉଁମାନେ ଗରିବଙ୍କ ଟଙ୍କା ଖାଇଛନ୍ତି, ଗରିବ ଓଡ଼ିଆର ଜମା ପୁଞ୍ଜିକୁ ଲୁଟି ନେଇଛନ୍ତି। ଶେଷରେ ନଡ୍ଡା ପାଣ୍ଡିଆନଙ୍କ ନାମ ନ ନେଇ ବର୍ଷିଥିଲେ। କହିଲେ, ସରକାର ଓଡ଼ିଆଙ୍କର, ଶାସନ କରୁଛନ୍ତି ଅଣ ଓଡ଼ିଆ। ଓଡ଼ିଶା ଶାସନ ଅଣ ଓଡ଼ିଆ ହାତରେ ଟେକି ଦେବାକୁ ଲାଗିଛନ୍ତି ନବୀନ ବାବୁ। ଓଡ଼ିଆ ଭାବେ ଏହାକୁ ଗ୍ରହଣ କରିବେ କି ଓଡ଼ିଶାବାସୀ? ଓଡ଼ିଶାର ଭାଗ୍ୟ ଅଣ ଓଡ଼ିଆଙ୍କ ହାତରେ ଟେକିଦେବେ କି? ଏହି ପ୍ରଶ୍ନ ପଚାରିବା ସହ ବ୍ରହ୍ମପୁର ଲୋକସଭା ଆସନରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜିତାଇ ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ନିବେଦନ କରିଥିଲେ। ରାଜ୍ୟରେ ବିଜେଡି ସରକାରକୁ ତଡ଼ି ଦେବାକୁ ବିଜେପି ବିଧାୟକମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କଲେ ନଡ୍ଡା।
बीजेडी की सरकार में दुर्नीति चल रही है कि नहीं चल रही है? अफसरों की दुर्नीति है कि नहीं है? नेताओं की दुर्नीति है कि नहीं है? बाबू राज चल रहा है कि नहीं चल रहा है? इसको हटाना है कि नहीं हटाना है? आप बताओ, ये दुर्नीति का नतीजा है कि नहीं है कि चिट फंड, 160 चिट फंड कंपनियां ने 32,000 करोड़ रुपए और 20 लाख लोगों का हड़प गए। सच्चाई है कि नहीं है? आप बताओ, ये बीजेडी सरकार की दुर्नीति है कि नहीं है? कितना 160 चिटफंड कंपनियां 32,000 करोड़ रुपए और 20 लाख लोगों का पैसा खा गए, हड़प गए और अब उड़ीसा सरकार देने से इनकार कर रही है।
ଆମ୍ବପୁଆର ଏହି ସମାବେଶରେ ଲୋକଙ୍କ ଉତ୍ସାହ ଓ ଗର୍ଜନ କାଳେ ବିଜେଡି କ୍ୟାମ୍ପକୁ ଥରହର କରିଦେଇଛି। ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ସରକାର ତଳିତଳାନ୍ତ କରିବାକୁ ଲାଗିଥିଲା, ସେହି ପ୍ରଦୀପକୁ ଜିତାଇ ନବୀନଙ୍କୁ ଝଟକା ଦେବାକୁ କହିଥିଲେ ନଡ୍ଡା। ସେଠାରେ ଲୋକଙ୍କର ଉତ୍ସାହ ଦେଖି ବିଜେଡି ସମର୍ଥକମାନେ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଜେଡି ଗଞ୍ଜାମ ଜିଲ୍ଲାରେ ସଂକୁଚିତ ହୋଇଯିବନି ତ? ଯଦି ଓଡ଼ିଶାବାସୀ ପାଣ୍ଡିଆନଙ୍କ ବିରୋଧରେ ମନ ବଳାଇଲେ ତେବେ ବିଜେଡି ରହିବଟି ବୋଲି ପ୍ରଶ୍ନ କଲେଣି ଦଳର ପୁରୁଖା କର୍ମୀମାନେ। ଦେଖାଯାଉ ଅମିତ ଶାହାଙ୍କ ପରେ ନଡ୍ଡାଙ୍କ କଥାକୁ ଗ୍ରହଣ କରି କି ଫଳ ଦେଉଛନ୍ତି ଲୋକେ? ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ସହ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।